ଜାଗରଣ ମଞ୍ଚ ପକ୍ଷରୁ ହନୁମାନ ବାଟିକାରୁ ଅଯୋଧ୍ୟା ରାମ ଲାଲାଙ୍କ ସ୍ୱର୍ଣ୍ଣଧନୁ ବାହାରିଛି। 8 ମାସର କଠିନ ପରିଶ୍ରମ ପରେ ରାଉରକେଲାର ସନାତନ ଜାଗରଣ ମଞ୍ଚ ତାମିଲନାଡୁର କାଞ୍ଚିପୁରମ 40 ଜଣ କାରିଗରଙ୍କ ସହାୟତାରେ ଏହି ଶ୍ରୀରାମ ସ୍ୱର୍ଣ୍ଣ ଧନୁ ତିଆରି କରିଛି। ଏଥିରେ ସୁନା, ରୂପା, ଦସ୍ତା, ଲୁହା ଏବଂ ଆଲୁମିନିୟମରେ ତିଆରି ପାଞ୍ଚଟି ତୀର ଅଛି। ଏହି ଶ୍ରୀରାମ ସ୍ୱର୍ଣ୍ଣ ଧନୁ, ଯାହା 8 ଫୁଟ ଲମ୍ବା ଏବଂ 3 ଫୁଟ ଉଚ୍ଚ, 286 କିଲୋଗ୍ରାମ ଓଜନର ଏବଂ 2 କିଲୋ 5 ଗ୍ରାମ ରୂପା ବ୍ୟବହାର କରି ତିଆରି କରାଯାଇଛି। ରାଉରକେଲାର ସନାତନ ଜାଗରଣ ମଞ୍ଚର ସଭାପତି ସନ୍ତୋଷ ବିଶାଳ ହନୁମାନ ବାଟିକା ଦ୍ୱାରା ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବର ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରୟ, ମାନ୍ୟବର ଅତିଥି ଭରଗୁଣପାଲ୍ଲୀ ବିଧାୟକ ଦୁର୍ଗା ଚରଣ ଚିଶେନ, ରଘୁନାଥପାଲ୍ଲୀ ପୁରଭା ତନ୍ତୀ, ବାବା କାଳିଦାସ ମହାରାଜ, ରାଜ ଦୁଶାନ୍ତ ଗୌତମ, ପୂର୍ବତନ ଆପାଲୀ ବିଧାୟକ କେ ସୁବ୍ରତ ତାରା, ବିପିୟୁଟି କୁଳପତି ପ୍ରଫେସର ଅମିତାଭ ପଟ୍ଟନାୟକ ଉପସ୍ଥିତ ଥିଲେ। ରାମଲାଲାଙ୍କ ଧନୁଷ ଯାତ୍ରା 22 ତାରିଖରେ ଅଯୋଧ୍ୟାରେ ପହଞ୍ଚି ଏହି ଯାତ୍ରା ଶେଷ ହେବ।
ଓକେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଉ ଆଜି ଦେଖୁଥିବେ କି ଆମର ସୁନ୍ଦରଗଡ଼ ରାଉରକେଲାର ହନୁମାନ ବାଟିକା ପାଖରୁ ଆମର ଯେଉଁ ଐତିହାସିକ ସ୍ୱର୍ଣ୍ଣ ଧନୁ ଯାତ୍ରା ଥିଲା, ଆଜି ତାର ଆରମ୍ଭ ହେଉଛି। ସୁନାର ଧନୁଷ ଆସିକି କାଞ୍ଚିପୁରମରେ ପହଞ୍ଚି ଯାଇଛି। ସେଇଟା ଏବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ତୀର୍ଥସ୍ଥଳୀ, ପ୍ରତ୍ୟେକ ବଡ଼ ବଡ଼ ୟୁନିଭର୍ସିଟି ବୁଲିବ। ଆଉ ଆମର ଲକ୍ଷ୍ୟ ଅଛି, ଏଇ ଯେଉଁ ସନାତନ ଜାଗରଣ ମଞ୍ଚ ତରଫରୁ ଏଇ ଯେଉଁ ବିଶାଳ ଆୟୋଜନ କରାଯାଇଛି, କାରଣ ଓଡ଼ିଶାର ସମସ୍ତ ସନାତନୀମାନଙ୍କୁ ଏକଜୁଟ କରିବା। କାରଣ ଆପଣ ଜାଣିଥିବେ, ଏବେ ଯେଉଁ ପ୍ରକାର ଭାବେ ଆମ ସମାଜକୁ ଭାଙ୍ଗିବା ପାଇଁ ଜାତିବାଦ ଆଳରେ କିଛି ବିଧର୍ମୀମାନେ ଇଂରେଜମାନଙ୍କର ଦଲାଲ ସାଜିକି ଜାତିବାଦ ନାଁରେ ଆମ ସମାଜକୁ ଭାଗ ଭାଗ କରୁଛନ୍ତି। ତା ସହିତ ଆପଣ ଜାଣିଥିବେ କି ଏବେ ଆମ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, କାରଣ ପୁରା ବିଶ୍ୱରେ ଆପଣ ଦେଖିବେ ଅନେକ ଇସଲାମିକ କଣ୍ଟ୍ରି ଅଛି, ଅନେକ ଇସାଇ କଣ୍ଟ୍ରି ଅଛି, କିନ୍ତୁ ଭାରତ ବର୍ଷରେ କେଉଁଠି ବି ପୁରା ବିଶ୍ୱରେ ଗୋଟେ ବି ସନାତନ ଦେଶ ନାହିଁ। ଆମ ଦେଶ ସିନା ସେକୁଲାର ହେଇଯାଇଛି, କିନ୍ତୁ ଆମର ଦେଶ ହେଉଛି ସନାତନର ସର୍ବୋପରି ଦେଶ। ଏ ଭାରତ ମାତାର ଭୂମି ହେଉଛି ସନାତନ ଭୂମି। ସେଥିପାଇଁ ଏଇ ଯେଉଁ ବିଶାଳକାୟ ଆମର ଆଜି ଯେଉଁ ସ୍ୱର୍ଣ୍ଣ ଧନୁଷ ବନାଯାଇଛି, ଏଇଟା ଆମର ଅଯୋଧ୍ୟା ଯିବ ପ୍ରଭୁ ଶ୍ରୀ ରାମଲାଲାଙ୍କ ପାଖକୁ। କାରଣ ଆପଣ ଜାଣିଥିବେ, 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ସ୍ଥାପନ ହେଇଛି, କେତେ କାର ସେବକଙ୍କର ବଳିଦାନ ଦିଆଯାଇଛି। ଆଉ ଆଜି ଏଇ ଯେଉଁ ସ୍ୱର୍ଣ୍ଣ ଧନୁ ଯାତ୍ରାରେ ଆମର ଯେତିକି ବୀର ଶହୀଦ ଯବାନ ମାନେ, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇଛନ୍ତି, ସେମାନଙ୍କର ନାଁ ସୁସଜ୍ଜିତ ଅଛି। ତା ସହିତ ଯେଉଁ 21 କର ସେବକ ମାନେ ନିଜର ପ୍ରାଣ ଦେଇଥିଲେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ବନେଇବା ପାଇଁ, ସେମାନଙ୍କର ନାଁ ମଧ୍ୟ ସଜ୍ଜିତ କରାଯାଇଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଗ୍ରହ ମଧ୍ୟ ପଠାଯାଉଛି ଅଯୋଧ୍ୟାକୁ। ଆଉ ଅଯୋଧ୍ୟାକୁ ଓଡ଼ିଶା ତରଫରୁ ଏଇଟା ଗୋଟେ ସୁନ୍ଦର ଭେଟି ରହିବ। ଯେଉଁ ଓଡ଼ିଶାବାସୀ ଅଯୋଧ୍ୟା ଯିବେ, ସେମାନେ ନିଶ୍ଚୟ ଏଇ ସ୍ୱର୍ଣ୍ଣର ଧନୁଷକୁ ଦେଖିକି ଗର୍ବିତ ଅନୁଭବ କରିବେ। ଆଉ ଏଇ ସ୍ୱର୍ଣ୍ଣ ଧନୁଷର ଯାତ୍ରା ଏକ ବାର୍ତ୍ତା ଦେଉଛି କି ଆମେ ସମସ୍ତେ, ଆମେ ଯେକୌଣସି ଜାତିରେ ହୁଅନ୍ତୁ ନା କ'ଣ ପାଇଁ, ଆମେ ସମସ୍ତେ ଏକ। ଜାତ ପାତ କି କରୋ ବିଦାଇ, ହମ୍ ସବ ହିନ୍ଦୁ ଭାଇ ଭାଇ। ଆଉ ଗୋଟେ ସ୍ଲୋଗାନ ଆମର ସ୍ୱର୍ଣ୍ଣ ଧନୁ ଯାତ୍ରା ଦିଆଯାଉଛି, ସବ କୁଛ କୁ ଛୋଡ଼ ଆଉ ହମ୍ ସନାତନକୁ ଯୋଡ଼େଙ୍ଗେ। ସମସ୍ତ ସନାତନୀ ମାନେ ଆମ ମୂଳ ଜଡ଼ ହେଉଛି ହିନ୍ଦୁତ୍ୱ ରାଷ୍ଟ୍ରବାଦର କଥାକୁ ନେଇକି ଆମେ ସନାତନର ଏକତା ମଞ୍ଚ ତରଫରୁ ଆମର ଯେଉଁ ସ୍ୱର୍ଣ୍ଣ ଧନୁଷ ହେଇଛି, ତାକୁ ଆମେ ଓଡ଼ିଶା ସାରା ବୁଲେଇବା। ତା ସହିତ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଭାଇ ବନ୍ଧୁ ଗୁରୁ ଗୁରୁଜନମାନଙ୍କୁ ଆମେ ସନାତନ ସହିତ ଯୋଡ଼ିବା, ପ୍ରଭୁ ଶ୍ରୀ ରାମଲାଲାଙ୍କ ସହିତ ଯୋଡ଼ିବା। କାରଣ ଯାହାଙ୍କ ପାଖରେ ପ୍ରଭୁ ଶ୍ରୀ ରାମ, ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଭଗବାନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ମହାଦେବ ଅଛନ୍ତି, ଆମ ପାଖରେ ଏତେ ଏତେ ଭଗବାନ, ଏତେ ଶକ୍ତିଶାଳୀ ଜିନିଷ ଅଛନ୍ତି, ତ ଆମେ କାହିଁକି ବିଧର୍ମୀମାନଙ୍କ କଥା ଶୁଣିବା? ଆଉ ଏଇ ପ୍ରୟାସ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସନାତନ ଜାଗରଣ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ। ତା ସହିତ ରାଉରକେଲାର ଏଇ ଯେଉଁ ସୁନ୍ଦର ଆଜି ଯେଉଁ ଭଗମୟ ହେଇଛି ହନୁମାନ ବାଟିକା ପରିସର, ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ମୁଁ ଚାହିଁବି ଏଇଭଳି ସୁନ୍ଦର ପରିବେଶ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହଉ। ଯେତେବେଳେ ଏ ସ୍ୱର୍ଣ୍ଣ ଧନୁଷ ଯେଉଁ ଜାଗାରେ ପହଞ୍ଚିବ, ଆପଣମାନେ ଆମର ସ୍ୱର୍ଣ୍ଣ ଧନୁଷ ଯାତ୍ରା ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିରେ ସମସ୍ତ ଅପଡେଟ୍ ମଧ୍ୟ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସିକି ଯୋଡ଼ି ହୁଅନ୍ତୁ, ଏ ସ୍ୱର୍ଣ୍ଣ ଧନୁ ଯାତ୍ରାକୁ ରାଜ୍ୟ ସ୍ତର ନୁହଁ, ଦେଶ ସ୍ତରରେ ପହଞ୍ଚାନ୍ତୁ।
ଜୟ ଶ୍ରୀରାମ।
ଅଯୋଧ୍ୟାରେ ପହଞ୍ଚିଯିବ 21 ତାରିଖ ସୁଦ୍ଧା, 19 ତାରିଖ ଦିନ।
କୋଉ କୋଉ ରାସ୍ତା, କୋଉ କୋଉ ମାର୍ଗ?
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିବ। ଡେଟ୍ ୱାଇଜ୍ ଡେଟ୍ ହେଇଛି, ଗୋଟେ ଦିନରେ ଦୁଇଟି ଜିଲ୍ଲା ବୁଲିବ। ଫାର୍ଷ୍ଟ ହାଫ୍ ଗୋଟେ ଜିଲ୍ଲା, ସେକେଣ୍ଡ ହାଫ୍ ଗୋଟେ ଜିଲ୍ଲା। ତାର ରୁଟ୍ ମ୍ୟାପ୍ ବି ମଧ୍ୟ ଆମର ଯେଉଁ ବି ସ୍ୱର୍ଣ୍ଣ ଧନୁ ଯାତ୍ରା ଯେଉଁ ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିରେ ଅପଡେଟ୍ ଦିଆଯିବ, ଆଜି କେଉଁଠି ପହଞ୍ଚିବ, କାଲି କେଉଁଠି ପହଞ୍ଚିବ। ଆଉ ମୁଁ ତ ଚାହିଁବି ଆପଣମାନେ ମଧ୍ୟ ଯୋଡ଼ି ହୁଅନ୍ତୁ। ଆଉ 19 ତାରିଖ ଦିନ ଭୁବନେଶ୍ୱରରେ, ଆଉ ସରି, 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ରାମ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହେବ। 20 ତାରିଖ ଦିନ ପୁରୀରୁ ଅଯୋଧ୍ୟା ଅଭିମୁଖେ ବାହାରିବ।
କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଆଜି ଯୋଉ ଧନୁଯାତ୍ରା ବାହାରିଛି।
ମାନେ ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ ରାଉରକେଲାବାସୀ କରନ୍ତି। ପ୍ରଥମ ବର୍ଷ ସବୁଠୁ ବଡ଼ ଦୀପ ଲାଗିଲା, ତାପରେ ଗତ ଥର ଲଡ଼ୁର ଗୋଟେ ପ୍ରୋସେସନ୍ ବାହାରିଥିଲା। ଏଥରକ 286 କେଜିର 5 ମେଟାଲର ଧନୁ, ଅଳ୍ପ ଗୋଲ୍ଡର ମାଇକ୍ରନ୍ ଲଗେଇକି ଏଇଟା ସାରା ଓଡ଼ିଶା ବୁଲେଇକି ଆମ ରାମ ମନ୍ଦିରରେ ପହଞ୍ଚିବାକୁ।
ରାମ ମନ୍ଦିର କେବେ ସୁଦ୍ଧା ପହଞ୍ଚିବ ଇଏ?
ଏଇଟା ଡେଟ୍ଟା ମୁଁ ଜାଣିନି ଏକ୍ଜାକ୍ଟଲି। ଏଠୁ ବାହାରିଲା ପରେ ଏକ୍ଜାକ୍ଟଲି ଡେଟ୍ର 2-4 ଦିନ ଏପଟ ସେପଟ ହେବ।
ଇଏ 30ଟି ଜିଲ୍ଲା ହେଇକି, ମୁଁ ଶୁଣିଥିଲି 30ଟି ଜିଲ୍ଲା ହେଇକି ଯିବ।
ସବୁ ଜିଲ୍ଲା ହେଇକି ପହଞ୍ଚିବ।
ଧନ୍ୟବାଦ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।